ଅନ୍ୟ ଖବରକୁ ଆସିବା। ଭୁବନେଶ୍ବରରେ ଆପାର୍ଟମେଣ୍ଟରୁ ପୁଣି ବଡ଼ ଧରଣର ଲୁଟ୍। 50 ଭରି ସୁନା ଅଳଙ୍କାର ସହ 40ରୁ ଅଧିକ ରୂପା କଏନ୍ ଲୁଟ୍ ହୋଇଛି। ଚନ୍ଦକା ଥାନା ଅଧୀନ ଆକ୍ରୋପଲିସ ଆପାର୍ଟମେଣ୍ଟରୁ ଲୁଟ୍ ହୋଇଛି। ପୂର୍ବତନ ସାଇଣ୍ଟିଷ୍ଟଙ୍କ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ପରିବାର ସହ ୟୁରୋପ ଯାଇଥିବା ବେଳେ ଦୁର୍ବୃତ୍ତମାନେ ଘରେ ପଶି ମୂଲ୍ୟବାନ ଅଳଙ୍କାର ଲୁଟି ନେଇଛନ୍ତି। ସେପ୍ଟେମ୍ବର 11 ତାରିଖରେ ଏହି ଚୋରି ହୋଇଥିଲା। ଆଉ ଆପାର୍ଟମେଣ୍ଟରେ କଡ଼ା ସୁରକ୍ଷା ସତ୍ତ୍ୱେ କିଭଳି ହେଲା ଲୁଟ୍, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଆପାର୍ଟମେଣ୍ଟରେ ସିସିଟିଭି କାମ କରୁନଥିବା ଜଣାପଡ଼ିଛି। 12 ତାରିଖରେ ଘରେ ତାଲା ଭାଙ୍ଗିଥିବା ଦେଖିଥିଲେ କେୟାରଟେକର। ଆଉ 10,000 ଟଙ୍କା, ମଙ୍ଗଳସୂତ୍ର, କାନଫୁଲ ସହ ବାହାଘର ବେଳେ ଶାଶୁ ଦେଇଥିବା ସ୍ମୃତିକୁ ବି ଛାଡ଼ି ନାହାନ୍ତି ଚୋର।
ପୂର୍ବରୁ ରାଜଧାନୀରେ ପୁଣି ମାତିଲେ ଆପାର୍ଟମେଣ୍ଟ ଲୁଟେରା। ଗୋଟିଏ ରାତିରେ ପାଖାପାଖି କୋଟିଏ ଟଙ୍କାର ସମ୍ପତ୍ତି ଚୋରି କରିନେଲେ। ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି ଗୋଠପାଟଣା ଥିବା ଆପାର୍ଟମେଣ୍ଟରେ। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ବେଡ୍ ଉପରେ କେବଳ ଗହଣାର ଖୋଳ ଗୁଡ଼ିକ ପଡ଼ିଛି, ନଚେତ୍ ଗହଣା ଗୁଡ଼ିକୁ ଚୋରି କରିନେଇଛନ୍ତି ଲୁଟେରା। ଏବଂ ପୁରା ଘଟଣା କ'ଣ ଥିଲା ସେ ନେଇ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ଆମେ ଦେଖୁଛୁ କେବଳ କଭର ଗୁଡ଼ିକ ବେଡ୍ ଉପରେ ପଡ଼ିଛି। ପାଖାପାଖି କେତେ ସୁନା ଗହଣା ଆପଣଙ୍କର ଲୁଟେରାମାନେ ଲୁଟି ନେଇଛନ୍ତି?
ଆପ୍ରୋକ୍ସ 500 ଗ୍ରାମ୍ସର ସୁନା ହେବ। ଆଉ ମୋର ଆମେ ଆମଷ୍ଟରଡାମରେ ଥିଲୁ, ବୋଉ ପାଖକୁ ଯାଇଥିଲୁ, ୟୁରୋପ ଯାଇଥିଲୁ।
ଘଟଣା ଜାଣିଲେ କେମିତି, କୋଉଠି ଥିଲେ?
ସେଇଠୁ ଏଇ ସୋସାଇଟି ଲୋକମାନେ ଖବର ଦେଲେ ଯେ ଆପଣଙ୍କର ଘର ଖାଲି, ମାନେ ଚାବି କଟା ହେଇଯାଇଛି। ତ ସାର୍ କହିଲେ ଭିତରକୁ ଯାଇକି ଦେଖନ୍ତୁ, ସେମାନେ ମାନେ କ'ଣ ହେଇଛି ଦେଖିବା ପାଇଁ। ସେମାନେ ଫଟୋ ପଠେଇଲେ ଯେ ଏମିତି ହେଇଛି। ତ ଆମେ ତ ଦୂରରେ ଥାଇକି ତ ଜାଣିପାରିନୁ ଯେ କ'ଣ ଯାଇଛି ଆମର, ମାନେ ଖାଲି ପ୍ୟାକେଟ୍ ଆସିଲେ। ଏବେ ତ ଆଜି ଆସିଲୁ, ଆଜି 10ଟାରେ ପହଞ୍ଚିଲୁ, ଦେଖୁଯାଉଛି।
ମ୍ୟାଡ଼ାମ, ଏଇ ଯୋଉ ସୁନା ଗହଣା ସହିତ ଆପଣଙ୍କର ସ୍ମୃତି ସବୁ କ'ଣ ରହିଛି?
ଏଇଟା ତ ଲେଡ଼ିସ୍ ମାନଙ୍କର ଗୋଟେ ସ୍ମୃତି ନା, ମୋର ବାହାଘରର ଇଏ ତ ମୋ ବାହାଘରର ଯୋଉ ମୋତେ ଯୋଉ ଦିଆଯାଇଥିଲା ସେଇ ଗହଣା ଗୁଡ଼ା, ସେ ମୁଁ ଆଉ କହିପାରୁନି। ଏଇ ମୋର ଯୋଉ ଗହଣା ମୋର ଆଉ କିଛି କହିପାରିବିନି ମୁଁ।
ମ୍ୟାଡ଼ାମ, ଆଶା ଅଛି ଏତେ ସୁନା ଗହଣା, ଏତେ ସ୍ମୃତି ବେଳେ ଚୋରମାନେ ଲୁଟି ନେଇଛନ୍ତି, ଆଉ ଆଶା ରହୁଛି?
ଭଗବାନଙ୍କୁ ଭରସା। ମୁଁ କ'ଣ କହିବି, ପୋଲିସ କ'ଣ କରୁଛନ୍ତି, ମୁଁ କ'ଣ ଇଏ କରିବେ, ମୁଁ ସେଟା କହିପାରିବିନି।
ଆପାର୍ଟମେଣ୍ଟ ରହୁଛନ୍ତି, କିନ୍ତୁ ଆପାର୍ଟମେଣ୍ଟରେ ସୁରକ୍ଷା ପୁରା ଢିଲା ରହିଛି। ଏ ସୁରକ୍ଷା ବ୍ୟବସ୍ଥା?
ସିକ୍ୟୁରିଟି ସିସିଟିଭି ଲାଇଟ୍ ନାହିଁ, ସିକ୍ୟୁରିଟିର ବିଲକୁଲ ଇଏ ନାହିଁ। ସେଥିପାଇଁ ସେ ଏଇ ଘଟଣା ଘଟିଲା।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ଯେଉଁ ସ୍ମୃତି ଥିଲା, ବିବାହ ବେଳର ଯେଉଁ ସ୍ମୃତି ଥିଲା, ସେ ସ୍ମୃତିକୁ ଚୋରମାନେ ଲୁଟି ନେଇଛନ୍ତି। ଏବଂ ବିଶେଷ କରି ଯେଉଁ ଚିତ୍ର ଆମେ ଦେଖାଉଛେ, ଇଏ ହଉ ଆପାର୍ଟମେଣ୍ଟ ରହିଛି, ଆପାର୍ଟମେଣ୍ଟରୁ ଚୋରି ହେଇଛି। ତେଣୁ ଆଉ କିଛି ପ୍ରତିକ୍ରିୟା ନେବା, ସାର୍ ଅଛନ୍ତି। ସାର୍, ଏଇ ଯେଉଁ ଘଟଣା ପରେ ପୋଲିସକୁ ଅବଗତ କରିଥିବେ, ପୋଲିସ ସାର୍ ଏବେ ସୁଦ୍ଧା କ'ଣ କହୁଛି?
ପୋଲିସକୁ ମୁଁ ଅବଗତ କଲି, ମୁଁ ଫୋନ୍ କରି କଲି, ମାନେ ମୁଁ ଶୁଣିଲା ପରେ ତାଙ୍କର ନମ୍ବର କଲେକ୍ଟ କଲି। ମୁଁ ଜାଣିଲି ତାଙ୍କ ନମ୍ବର ପଚାରିଲି, ତାଙ୍କୁ ଫୋନ୍ କଲି। ଫୋନ୍ କରି କହିଲା ପରେ ସିଏ କହିଲେ ଆମେ ଯିବୁ, ଆପଣ ଯିଏ ରିଲେଟିଭ୍ କାହାକୁ ଜଣକୁ ପଠାନ୍ତୁ, ସେ ଏଫଆଇଆର୍ ଲଜ୍ କରିବେ। ମୁଁ କହିଲି ସିଏ କ'ଣ କରିବେ ତାଙ୍କର ପରେ ମୋ ଶଳା ଭୁବନେଶ୍ୱରରୁ ତାଙ୍କୁ ଡକେଇଲି।
ସାର୍, ଏଇ ଯେଉଁ ସୁନା ଗହଣା ଯେଉଁ ସବୁ ଚୋରି ହେଇଛି, ଏ ସୁନା ଗହଣା କେବେଠାରୁ ପାଖରେ ଥିଲେ, କ'ଣ ସବୁ ସ୍ମୃତି ରହିଛି?
ଏସବୁ ପାଖରେ ଅଛି, ମାନେ ଆମେ ଏପାର୍ଟମେଣ୍ଟକୁ, ଏଇ ଆପାର୍ଟମେଣ୍ଟକୁ ଆମେ ଆସିଲେ 2018ରେ, 18 ଏପ୍ରିଲରେ। ଆଉ ଆମେ ଏ ସୁନା ଆମେ ଏଠି ନଥିଲା, ଆମ ପାଖରେ ହିଁ ନଥିଲା। ଆମର ଗୋଟେ ଜାମସେଦପୁରରେ ଘର ଥିଲା, ସେ ଜାମସେଦପୁର ହିଁ ଘରେ ସେଇ ସବୁ ସୁନା ଥିଲା, ସେଇ ଥିଲା। ଆମେ ଜାମସେଦପୁର ଘରଟାକୁ ବର୍ତ୍ତମାନ ଡିସ୍ପୋଜ୍ ଅଫ୍ କରିଦେଲୁ, ବିକିଦେଲୁ, ଏଇ ଗତ ବର୍ଷ ବିକିଦେଲୁ। ବିକିଲା ପରେ ଆମେ ଗତ ବର୍ଷ ସୁନା ସବୁ ଏଇଠି ଧରି ଆସିଲୁ।
କୋଉଠୁ କେତେ ସୁନା ପାଖରେ?
ଆମେ ଆମ କ'ଣ ଟିକେ ଆମକୁ ଏ କ'ଣ ଲାଗେ, କେଉଁଠି ଆସେ ଭିତରେ ରଖିଦେଉଥାଉ ଭିତରେ। ଆମକୁ ସେତେ, ଆମେ ସେତେ କମର୍ସିଆଲ ଲୋକ ନୁହେଁ ନା, ଆମେ ସାଇଣ୍ଟିଫିକ୍ ଲୋକ। ଆମକୁ ସେ ଜଣା ଯେ କେଉଁଠି ସେ ଲକର ଏ ସେ ସବୁ ଆମକୁ ଜଣା, ଆଣିଲେ ରଖିଲେ ୟୁଜ୍ କରିବା, ଏମିତି ଗୋଟେ ରହିଛି ଆଉ।
ସାର୍, ଏଇ ଘଟଣା ପରେ ଆପାର୍ଟମେଣ୍ଟ ରହିବା କେତେ ସୁରକ୍ଷିତ?
ଦେଖନ୍ତୁ, ଆମେ ଆପାର୍ଟମେଣ୍ଟର, ମୁଁ 40 ବର୍ଷ 50 ବର୍ଷ ଆପାର୍ଟମେଣ୍ଟରେ ରହୁଛି। ମୁଁ ଭାବିନଥିଲି ଏଇଟା ଏତେ ଅସୁରକ୍ଷିତ ଜାଗା। ଆ ପୂର୍ବରୁ ମୁଁ ଇଭେନ୍ 2 ବର୍ଷ କସ୍ମୋପୋଲିସରେ ଥିଲି। Cosmopolis a very very safe place. ଆଉ ଏଇଠି ଟିକେ ଦେଖିଲି, ମୁଁ ଭାବୁନଥିଲି ଏମିତି ହେବ ବୋଲି। ନିଜେ ନ ଉପଭୋଗ, ଏଇଟା କାହାର ହେଇନି ନା, ଆମର ଫାର୍ଷ୍ଟ ଟାଇମ୍ ହେଲା।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ।
ପାଖାପାଖି ଅଧେ କିଲୋ ସୁନା, ଯାହାର ଚିତ୍ର ଆମେ ଦେଖାଉଛେ। ଯେତେବେଳେ ଦୁର୍ବୃତ୍ତମାନେ ଘରେ ପଶିଥିଲେ ଏବଂ ସେହି ସମୟରେ ଘରେ କେହି ନଥିଲେ ଏବଂ ନିଜର ପୁଅଙ୍କ ପାଖକୁ ସେ ବାହାରକୁ ଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏ ନେଇ ଚନ୍ଦକା ଥାନାରେ ମଧ୍ୟ ଗୋଟିଏ ରିପୋର୍ଟ ହୋଇଛି। କିନ୍ତୁ ଅପେକ୍ଷା ରହୁଛି, କାହିଁକି ନା ପାର୍ବଣ ସମୟରେ ଆମେ ଦେଖିଛେ କମିଶନର ପୋଲିସ ପକ୍ଷରୁ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଏ, ଯେଉଁମାନେ ପେଶାଦାର ଅପରାଧୀ ସେମାନଙ୍କ ଉପରେ ନଜର ରଖାଯାଏ। ସବୁ ଥାନାମାନଙ୍କୁ ମଧ୍ୟ ପୂର୍ବରୁ ପୋଲିସ କମିଶନର ନିର୍ଦ୍ଦେଶ ଦେଇଛନ୍ତି ଅପରାଧୀଙ୍କ ଉପରେ ନଜର ରଖିବା ପାଇଁ। ଆଉ ଏତେ କଡ଼ାକଡ଼ି ସତ୍ତ୍ୱେ ଆପାର୍ଟମେଣ୍ଟ ଯେତେବେଳେ ଲୁଟେରାମାନେ ଲୁଟ୍ କରୁଛନ୍ତି, ଏ ଘଟଣା ସାମ୍ନାକୁ ଆସିଲା ପରେ କୋଉଠି ନା କୋଉଠି କମିଶନର ପୋଲିସର ପାରିଆପଣିଆକୁ ନେଇ ପୁଣି ଥରେ ପ୍ରଶ୍ନ ଉଠୁଛି। ତେଣୁ ଏ ଘଟଣାର ପର୍ଦ୍ଦାଫାଶ କେବେ ପୋଲିସ କରୁଛି? କାହିଁକି ନା ପୂର୍ବରୁ ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକରୁ ଲୁଟ୍ ହେଇଛି କିମ୍ବା ଚୋରି ହେଇଛି, ସେ ଘଟଣାରେ ପୋଲିସ ଯେତେବେଳେ ଫେଲ୍ ମାରିଥିଲା, ଏ ଘଟଣାରେ ପୋଲିସ କିଭଳି ତାର ତନାଘନା କରିବ ଏବଂ ଅପରାଧୀକୁ ଗିରଫ କରିବ, ତାହା ଉପରେ ଏବେ ଦେଖିବାର କଥା। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।